ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଆପଣମାନଙ୍କ ସହିତ ଦୁଇଟା ପ୍ରଡ଼କ୍ଟ ସେୟାର କରିବି, ଯେଉଁଟାକି ୟାର ରିଭ୍ୟୁ ବହୁତ ହି ଭଲ ଆସିଥିଲା। ମୁଁ ଭାବିଲି ମୁଁ ୟୁଜ୍ କରିବି ଏଇ ଜିନିଷ, ତ ବାଏ କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରି ନେଉଛି। ତ ଏଇଟା ଯାହା ବି କିଛି ପ୍ରଡ଼କ୍ଟ ମୁଁ ବାଏ କରିଛି, ତାର ଲିଙ୍କ୍ ଗୁଡ଼ା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଅଫର୍ ଟାଇମ୍ରେ ଆପଣ କିଣନ୍ତୁ, ଆପଣଙ୍କୁ ଏଇଟା କମ୍ ପ୍ରାଇସ୍ରେ ମିଳିଯିବ। ଏମିତି ତ ପ୍ୟାକ୍ରେ ଆପଣଙ୍କୁ 399 ଲେଖିଛି, ତ ଅଫର୍ ବହୁତ ହି ଚାଲେ ସେଠି। ଆପଣ ଅଫର୍ ଟାଇମ୍ରେ ଟ୍ରାଏ କରନ୍ତୁ କିଣିବା ପାଇଁକି। ଯେହେତୁ ୱାନ୍ସି ପାଖରେ ଅଛି, ସେଥିପାଇଁକି ମୁଁ ଏଠି ଭଏସ୍ ଓଭର୍ ଦେବାକୁ ବାଧ୍ୟ ହେଲି। ତ ଏଠି ଦେଖନ୍ତୁ, ମୁଁ ୱାଓ ସ୍କିନ୍ ସାଇନ୍ସର ଏଠି ଆଲୋଭେରା ଫୋମିଂ ଫେସ୍ ୱାଶ୍ ମୁଁ ନେଇଥିଲି with bullet face brush for deep cleaning। ତ ଏଥିରେ ଆଲୋଭେରା ବାର୍ବାଡେନିସିସ୍ ଲିଫ୍ ଏକ୍ସଟ୍ରାକ୍ଟ ଅଛି, organic acid and pro vitamin B5। ଏଥିରେ no paraben, no sulphate, no silicone, no fragrance, no colour। ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁକି, ଏଇଟା ମେଡ଼୍ ଇନ୍ ଇଣ୍ଡିଆର। ତ ଏଇଟା ଯେତେବେଳେ ବଟଲ୍ ଆପଣଙ୍କର ସରିଯିବ, ଆପଣ ଏଟାକୁ ରିଫିଲ୍ ମଧ୍ୟ କରିପାରିବେ। ଆଉ ଏଠି ବି କୋଡ଼୍ ଦେଇଛି ଆପଣଙ୍କୁ ସ୍କାନ୍ କରିବା ପାଇଁ, ତା'ର କୋଡ଼୍ ବି ଆପଣ ଏଠି ପାଇପାରିବେ। ଅଲ୍ ଯାହା ବି କିଛି ପ୍ରଡ଼କ୍ଟ ତା'ର ଅଛି, ଆପଣଙ୍କୁ ଏଠି ଶୋ କରାଇବ ଆପଣ ସ୍କାନ୍ କଲେ। ତ ଆପଣଙ୍କୁ ଦେଖେଇ ଦେଉଛି ଏହାର ପ୍ୟାକେଜିଂଟା କେମିତି କ'ଣ ହେଇଛି। ତ ମୁଁ ୟୁଜ୍ କରିନି, ଆପଣମାନଙ୍କ ସହିତ ପ୍ରଥମେ ସେୟାର କରୁଛି। ତ ଏମିତି ଗ୍ରୀନ୍ କଲର୍ ବଟଲ୍ରେ ମିଳିବ ଆପଣଙ୍କୁ, ବ୍ରସ୍ ବି ମିଳିବ। ଏମିତି ଲକ୍ ଦିଆହେଇଛି, ଆପଣ ଦେଖିପାରୁଥିବେ। ୟାକୁ ଟିକେ ପୁସ୍ କରିକି ଆପଣ ଖୋଲିବେ। ଦେଖନ୍ତୁ, ପୁସ୍ ତ ନୁହେଁ, ଏଇଟା ପ୍ରେସ୍ କରିବେ ଆପଣ। ଟିକେ ପ୍ରେସ୍ କଲା ପରେ ଆପଣଙ୍କର ଖୋଲିଯିବ ଏଇଟା। ଆପଣ ଦେଖନ୍ତୁ, ଏମିତି ବ୍ରସ୍ ମିଳିବ। ଏଇଟା ବହୁତ ହି ସ୍ମୁଥ୍ ଅଛି, କାରଣ ରବର ଟାଇପ୍ର ବ୍ରସ୍ଟା। ଆପଣଙ୍କୁ ହାତରେ ମୁଁ ହାତ ଲଗେଇକି ଦେଖୁଥିଲି, ତ ବହୁତ ହି ନରମ ଆଉ ସ୍କିନ୍ ପାଇଁକି କିଛି ବି ଖରାପ ହେବନି, ବହୁତ ହି ଭଲ ସ୍କିନ୍ ପାଇଁକି। ତ ଆପଣଙ୍କ ନିଶ୍ଚିନ୍ତ ଭାବରେ ୟାକୁ ବାଏ କରନ୍ତୁ। ତ ଦେଖନ୍ତୁ, ଆପଣ ଏମିତି ଓପେନ୍ କରିକି ଆପଣଙ୍କୁ ଏମିତି ପ୍ରେସ୍ କରିବାକୁ ପଡ଼ିବ। ଏମିତି ଫେଣ ଫେଣ ଟାଇପ୍ର, ଫୋମିଂ ଟାଇପ୍ର, ଯେହେତୁ ଫୋମିଂ ଫେସ୍ ୱାଶ୍ଟା, ସେଥିପାଇଁ ଏମିତି ଫେଣ ଟାଇପ୍ର ଆପଣଙ୍କୁ ଆସିବ। ଫେସ୍ ୱାଶ୍ଟା ଫେଣ ଟାଇପ୍ର ଆସିବ। ଆପଣମାନଙ୍କୁ ଦେଖେଇ ନେଉଛି, ଦେଖନ୍ତୁ। ତ ଏମିତି ଫେଣ ଟାଇପ୍ର ହିଁ ଆସିବ। ତ ଆପଣଙ୍କୁ ଏମିତି ସର୍କୁଲାର ମୋସନରେ ଆପଣଙ୍କୁ ଏମିତି ଫେସ୍ରେ ଆପ୍ଲାଏ କରିବାର ଅଛି। ତ 2ରୁ 3 ମିନିଟ୍ ଯାଇକି ଏମିତି ମୁହଁରେ ଆପଣ ମସାଜ ଦେବେ। ତାପରେ ଆପଣ ନର୍ମାଲ୍ ପାଣିରେ ଆପଣ ଭଲସେ ଧୋଇ ନେବେ। ତ ଫେସ୍ରେ ଆଉ ନେକ୍ରେ ଭଲସେ ଆପଣ ଫେସ୍ ୱାଶ୍ ଭଲସେ ମସାଜ ଦେବେ। ତ ଆପଣଙ୍କୁ ନର୍ମାଲ୍ ପାଣିରେ ଆପଣ ଏମିତି ଧୋଇ ନେବେ। ତାପରେ ଆପଣ ଟୋନିଂ ଯାହା ବି କିଛି ଆପଣ ୟୁଜ୍ କରିବା କଥା, କ୍ରିମ୍ ବଗେରା ଆପଣ ସେମିତି ୟୁଜ୍ କରିପାରିବେ। ବ୍ରସ୍ ଜେଣ୍ଟଲି ଆମ ସ୍କିନ୍କୁ ଡିପଲି କ୍ଲିନିଂ କରେ। ତା ସହିତ ଆମର ଫେସ୍ ୱାଶ୍ ଦ୍ୱାରା ଆମର କ'ଣ ହୁଏ ନା, ଲୁକ୍ ଭିଜିବଲ୍ ହୁଏ, କ୍ଲିୟର୍ ହୁଏ, ବ୍ରାଇଟିଂ ଆଉ ୟଙ୍ଗର ବି ମଧ୍ୟ ଦେଖାଯାଏ। ଆପଣ ୟୁଜ୍ କରିପାରିବେ। ବାଏ କରିଥିଲି ଷ୍ଟେକ୍ ୱକିର mini look to glam to give a damn। ତ ତା'ର ଲିପଷ୍ଟିକ୍, ମିନି ଲିପଷ୍ଟିକ୍ ମୁଁ ନେଇଥିଲି। ତ ଏଥିରେ ବହୁତ ହି ଭଲ ସେଟ୍ ଗୁଡ଼ାକ ଥିଲା, ଆପଣମାନଙ୍କୁ ଦେଖେଇ ଦେଉଛି। ତ ବହୁତ ଛୋଟ ଥିଲା, ବଟ୍ କଲର୍ ଗୁଡ଼ାକ ବହୁତ ହି ଭଲ ଥିଲା। 12ଟା ସେଟ୍ ମୋତେ ମିଳିଥିଲା। ତ ଯେଉଁ ବି ସେଟ୍ ମୋତେ ମିଳିଥିଲା, ବହୁତ ହି ପସନ୍ଦ ଥିଲା। ଏମିତି ତ ଏମିତି 12ଟା ସେଟ୍ ଲାଗେ, kit 1, kit 2, kit 3 ଏମିତି ଥିଲା, ବଟ୍ ମୁଁ ନେଇଥିଲି କିଟ୍ 1ଟା। ତ ଏଥିରେ ଏଇସବୁ କଲର୍ ମୋତେ ମିଳିଥିଲା ଆଉ ଏଇ ସାଇଜ୍ରେ ହିଁ ଥିଲା। ଆପଣମାନଙ୍କୁ ମୁଁ ଦେଖେଇ ନେଉଛି, ବହୁତ ହି ଭଲ କଲର୍ ଥିଲା, ଆପଣମାନଙ୍କୁ ଦେଖେଇ ନେଉଛି। ତ ଆପଣମାନେ ଦେଖିପାରୁଥିବେ, 12ଟା ସେଟ୍ ଅଛି। ମୁଁ ଆପଣଙ୍କୁ କଭର୍ ଖୋଲିକି ଆପଣମାନଙ୍କୁ ଦେଖେଇ ନେଉଛି। ତ 12ଟା ସେଟ୍ ଅଛି ଆଉ କଲର୍ ଗୁଡ଼ାକ ବହୁତ ହି ଭଲ ଅଛି। ତ ଦେଖି ନିଅନ୍ତୁ, ଆପଣଙ୍କୁ ଦେଖେଇ ନେଉଛି ଭଲସେ। ତ ଏଥିରେ ମୋର ଫେଭରେଟ୍ କଲର୍ ଗୁଡ଼ାକ ସବୁ ଯାକ ଥିଲା, ସେଥିପାଇଁ ମୁଁ କିଟ୍ 1 ହିଁ ନେଇଥିଲି। ଆପଣଙ୍କୁ ଦେଖେଇ ନେଉଛି। ପିଚ୍ କଲର୍ ଥିଲା, ମେରୁନ୍ ଥିଲା, ରାନୀ କଲର୍ ଥିଲା, ଲାଇଟ୍ ବ୍ରାଉନ୍ ଥିଲା, ଡିପ୍ ବ୍ରାଉନ୍ ବି ଥିଲା, ରେଡ଼୍ର ଲାଇଟ୍, ଡିପ୍ ଆଉ ଲାଇଟ୍ର ଦୁଇ ପ୍ରକାର, ଦୁଇଟା କଲର୍ ଥିଲା। ଆପଣ ଦେଖିପାରୁଥିବେ, ଏମିତି ଜିଙ୍କ୍ ଟାଇପ୍ର ଆସୁଥିଲା ଗୋଟେ। ତ ଆପଣମାନଙ୍କୁ ଦେଖେଇ ନେଉଛି ଗୋଟେ ଗୋଟେ କରିକି, ଆପଣ କଲର୍ ଜାଣିପାରିବେ। ମୁଁ ବେଶୀ କହିପାରୁନି ଏଇଟା କେଉଁ କଲର୍ କୁହନ୍ତି। ତ ସ୍ମେଲ୍ ବି ବହୁତ ହି ଭଲ ଥିଲା, ଫ୍ରେଗ୍ରେନ୍ସ ବହୁତ ହି ଭଲ ଥିଲା, ଆପଣ ଦେଖିପାରୁଥିବେ। ତ ମୁଁ ଶୁଙ୍ଘିକି ଆପଣମାନଙ୍କୁ ହିଁ ଜଣେଇ ଦେଉଥିଲି। ତ ଏଠି ମୁଁ ଗୋଟେ ଗୋଟେ ହାତରେ ଆପଣଙ୍କୁ କଲର୍ ଦେଖେଇ ନେଉଛି। ଗୋଟିଏ ଥରରେ ଆପଣଙ୍କୁ କେମିତି କଲର୍ ସବୁ ମିଳିଯାଉଛି, ଆପଣ ଦେଖିପାରୁଥିବେ। ବହୁତ ହି ଭଲ କଲର୍ ଅଛି, ଆପଣ ଦେଖିପାରୁଥିବେ। ଏଇଟା ବ୍ରାଉନ୍ ତ ନୁହେଁ, ଏଇଟାକୁ କେଉଁ କଲର୍ କୁହନ୍ତି ମୁଁ ଭଲସେ କହିପାରୁନି। ପିଚ୍ କଲର୍ ଟିକେ ଡିପ୍ଟା ଟିକେ। ତ ଏଇଟା ଲାଇଟ୍ ପିଚ୍ କଲର୍, ଆପଣ ଦେଖିପାରୁଥିବେ। ପିଙ୍କ ଆଉ ପିଚ୍ ଆସିଲେ ଯେଉଁ କଲର୍ଟା ଆସେ, ତ ସେଇ କଲର୍ ଟାଇପ୍ର। ଯାହା ବି କଲର୍ ଥିଲା, ବହୁତ ହି ଭଲ କଲର୍ ଥିଲା, ସେଥିପାଇଁ ମୁଁ କିଟ୍ 1ଟା ନେଲି। ଆପଣ ଏଇସବୁ ଜିନିଷ ଯଦି ବାଏ କରିବାକୁ ଚାହୁଁଛନ୍ତି, ତା'ର ଲିଙ୍କ୍ ଗୁଡ଼ା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠୁ ଯାଇ ବାଏ କରିପାରିବେ। ଅଫର୍ ଟାଇମ୍ରେ ନିଅନ୍ତୁ, ବହୁତ ହି କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ତ ଏଇଟା ମିନି ଲିପଷ୍ଟିକ୍ ଗୁଡ଼ାକ, ଏଇଟା ଥିଲା ଷ୍ଟେକ୍ ୱାକିର ମିନି ଲିପଷ୍ଟିକ୍।
ତ ମୋତେ ବହୁତ ଦିନରୁ ଇଚ୍ଛା ଥିଲା ମୁଁ ଏଇ ଲିପଷ୍ଟିକ୍ ନେବି, କାହିଁକିନା ମୁଁ ପ୍ରାୟ ଯେତେବେଳେ ବି ରିଭ୍ୟୁ ଗୁଡ଼ାକ ଦେଖେ, ବହୁତ ହି ପସନ୍ଦ ଆସେ। ମୁଁ ସାଙ୍ଗେ ସାଙ୍ଗେ ବାଇ କରିଦେବାକୁ ଚାହେଁ, ବଟ୍ ମୁଁ କରିପାରେନି, କାରଣ ପ୍ରାଇସ୍ ଟିକେ ହାଇ ଥାଏ। ତ ମୁଁ ୱେଟ୍ କରେ କି ଯେତେବେଳେ ଅଫର୍ ଚାଲିଥିବ, ସେଇ ଟାଇମ୍ରେ ହିଁ ନେବା ପାଇଁକି। ତ ଯେତେବେଳେ ଅଫର୍ ଟାଇମ୍ ଆସେ, ମୁଁ ସେତେବେଳେ ହିଁ ବାଇ କରେ। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲର୍ ଆସୁଛି। 12ଟା କଲର୍ ଆପଣଙ୍କୁ, 12ଟା ସେଡ଼୍ ଆପଣମାନଙ୍କୁ ମିଳିଯାଉଛି। ତ ମୋତେ ଏଇଟା କେତେ ପ୍ରାଇସ୍ରେ ମିଳିଥିଲା, ଆପଣମାନଙ୍କୁ ମୁଁ ଜଣାଇ ନେଉଛି। ପ୍ୟାକେଟ୍ରେ ଅଛି ଥ୍ରୀ ମିନି ଲିପଷ୍ଟିକ୍ 399ର 12ଟା ସେଟ୍କୁ, ବଟ୍ ମୁଁ ଅଫର୍ ଟାଇମ୍ରେ ନେଇଥିଲି, ତ ମୋତେ 200 ସମଥିଙ୍ଗ କେତେ ପଡ଼ିଥିଲା, ମୋର ଏତେ ଖ୍ୟାଲ ପଡ଼ୁନି। ଯେହେତୁ ଅଫର୍ ଟାଇମ୍ରେ ନେଇଥିଲି, ଆପଣମାନଙ୍କ ସହିତ ସେୟାର କରିନଥିଲି। ତ ଏଇଟା ଆପଣଙ୍କୁ ଦେଖେଇବ, "Kiss me with every lip colour kit 1" ମୁଁ ନେଇଥିଲି। ତ ଆଉଥରେ ଆପଣମାନଙ୍କୁ କହିଦେଉଛି, "Kiss me with every lip colour kit 1"। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଇଦେବି, ଆପଣ ସେଠୁ ଦେଖିପାରିବେ। ତ ଏହାର କଲର୍ ଗୁଡ଼ାକ ବହୁତ ହି ଭଲ କଲର୍ ଥିଲା। ଆପଣ ଏମିତି ନର୍ମାଲ୍ ସବୁବେଳେ ତ ଘରେ ଲିପଷ୍ଟିକ୍ ଲଗାଇବାକୁ ପସନ୍ଦ ଆସେନି, କାରଣ ଡିପ୍ ଡିପ୍ କଲର୍ ଥାଏ। ମୋତେ ଏତେ ପସନ୍ଦ ବି ନୁହେଁ ମେକଅପ୍ ହେବା। ବଟ୍ ଏଇସବୁ ଜିନିଷ ଜାଣିଲା ପରେ ମୁଁ ଟିକେ ଟ୍ରାଏ କରୁଛି ଟିକେ ନୂଆ ନୂଆ ମେକଅପ୍ ହେବା ପାଇଁକି। ତ ଦେଖନ୍ତୁ, ବହୁତ ହି ଭଲ ଭଲ ସେଟ୍ ଗୁଡ଼ାକ ଆସିଛି। ମୁଁ ବି ଘରେ ଟ୍ରାଏ କରୁଛି ଟିକେ ଟିକେ ଲିପଷ୍ଟିକ୍ ଲଗାଇବା ପାଇଁକି। ଆଉ I ସାଡ଼ୋ ବି ମୁଁ ଟିକେ ନୂଆ ନୂଆ ଶିଖୁଛି, କାହିଁକିନା ମୋତେ I ସାଡ଼ୋ ଲଗେଇ ଆସେନି। ତ I ସାଡ଼ୋ ବି ମୁଁ ଲଗାଉଛି ଆପଣଙ୍କ ପାଇଁକି। ନୂଆ ନୂଆ ଭିଡ଼ିଓ ଆଗକୁ ଆସିବ। ତ ଦେଖନ୍ତୁ, 12ଟା ସେଟ୍ ଆପଣମାନଙ୍କୁ ମୁଁ ଦେଖେଇ ନେଉଛି। ତ ବହୁତ ହି ଭଲ କଲର୍ ଆସିଛି, ଆପଣ ଦେଖିପାରୁଥିବେ। ତ ମୁଁ ଏଠି ଲିପଷ୍ଟିକ୍ ଲଗେଇ ନଥିଲି, ଜଷ୍ଟ ଖାଲି ଲିପ୍ ବାମ୍ ହିଁ ଲଗେଇଥିଲି, ମେବଲିନ୍ର ଲିପ୍ ବାମ୍। ତ ଏଠି ମୁଁ ଲିପ୍ରେ ମଧ୍ୟ ଲିପଷ୍ଟିକ୍ ଲଗେଇ ନେଉଛି, ମୋର ଫେଭରେଟ୍ କଲର୍, ଯେମିତି ଡ୍ରେସ୍କୁ ଟିକେ ମ୍ୟାଚ୍ କଲା ଟାଇପ୍ର। ତ ଆପଣମାନଙ୍କୁ ଦେଖେଇ ନେଉଛି। ଏତେ ବହୁତ ଭଲ କଲର୍ ଥିଲା, ଗୋଟେ ଥରକରେ ବହୁତ ଭଲ କଲର୍ ବି ଆସୁଥିଲା, ଆପଣ ଦେଖିପାରୁଥିବେ। ତ ଡବଲ୍ ଥର ୟୁଜ୍ କରିବାକୁ ପଡ଼ିବନି। ଅଲଗା ଲିପଷ୍ଟିକ୍ରେ କ'ଣ ହୁଏ ନା, ଦୁଇ ଥର ଲଗେଇବାକୁ ପଡ଼େ ଉପରେ, ବଟ୍ ଇଏ ଗୋଟେ ଥରକରେ ଭଲ କଲର୍ ଆସୁଛି, ଦେଖନ୍ତୁ। ତ ମୋତେ ଏଇ କଲର୍ ବହୁତ ହି ପସନ୍ଦ ଥିଲା। ମୋ ପାଖରେ ୟାର ଅଲଗା ବ୍ରାଣ୍ଡର କଲର୍ ବି ଥିଲା, ମାନେ ଅଲଗା ବ୍ରାଣ୍ଡର କଲର୍ ମିନ୍ସ କ'ଣ, ଟିକେ ଲାଇଟ୍ କଲର୍ ହିଁ ଥିଲା, ଏମିତି କଲର୍ ନଥିଲା। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ତ କଲର୍ ବହୁତ ଭଲ ହିଁ ଆସିଛି। ଯଦି ଆପଣ ଏଇସବୁ ଜିନିଷ ବାଏ କରିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ବାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ପ୍ରେସ୍ କରନ୍ତୁ ଏବଂ ଅଲ୍ କରନ୍ତୁ। ଆଉ ଏସବୁ ଭିଡ଼ିଓକୁ ଆପଣ ସେୟାର ବି ମଧ୍ୟ କରିପାରିବେ, ଆପଣ ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କ ସହିତ ସେୟାର ବି କରିପାରିବେ। ତ ଚାଲନ୍ତୁ, ବାଏ ବାଏ।
Bye bye.